ଲୋକକଳା ଗ୍ରାମ କନକପୁରର ତୃତୀୟ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ସଙ୍କଟର ଶକ୍ତିପୀଠରେ ଲୋକକଳା ଗ୍ରାମ କନକପୁର 2021 ମହୋତ୍ସବ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସମ୍ମାନିତ ଅତିଥି ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ତିର୍ତ୍ତୋଲ ପଞ୍ଚାୟତ ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଲିପାଲି ରାଉଲ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ଦାସ କହିଥିଲେ ଯେ 2019 ମସିହାରେ ଅକ୍ଟୋବର 2 ତାରିଖରେ ଜିଲ୍ଲାପାଳ କନକପୁର ଗ୍ରାମକୁ ଲୋକକଳା ଗ୍ରାମ ଭାବେ ମନୋନୀତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଆଜି ବାସ୍ତବ ରୂପ ନେଇଛି ବୋଲି କହିଥିଲେ। ଏହାଛଡ଼ା କନକପୁର ଗ୍ରାମ ଜିଲ୍ଲାରେ ସର୍ବାଗ୍ରେ ରହିବ, କାରଣ ଏହା ହେଉଛି ବାଗଦେବୀ ମା ଶାରଳାଙ୍କ ପୀଠ। ସଂସ୍କୃତି, ଐତିହ୍ୟ, କଳା ଓ ସାହିତ୍ୟ ଭରି ରହିଛି। ସମ୍ମାନିତ ଅତିଥି ସାଂସଦ ଡକ୍ଟର ମଲ୍ଲିକ ଯୋଗଦେଇ କହିଥିଲେ, ଭାରତ ଇତିହାସରେ ପ୍ରଥମ ଥର ପାଇଁ ପାରମ୍ପରିକ ଲୋକକଳା ପ୍ରଚାର ପ୍ରସାର ଓ ପୁନରୁଦ୍ଧାର ନିମନ୍ତେ ଲୋକକଳା ଯୋଜନାର ଶୁଭାରମ୍ଭ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର କହିଥିଲେ, ପ୍ରତ୍ୟେକ ଜିଲ୍ଲାରେ କଳା ସଂସ୍କୃତି ବିକାଶର ସମନ୍ୱୟକୁ ଦୃଷ୍ଟାନ୍ତ କରିବା ପାଇଁ ରାଜ୍ୟ ସରକାର ଏହିଭଳି ଗ୍ରାମଗୁଡ଼ିକୁ ଚୟନ କରି ସାଧାରଣ ଲୋକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଲୋକକଳା ଗ୍ରାମ ସୃଷ୍ଟି କରିଛନ୍ତି। ଆଗକୁ ଜିଲ୍ଲାରେ ଲୋକକଳାକୁ ଅଧିକ ସଶକ୍ତ କରାଯିବ। କନକପୁରରେ ଲୋକକଳା ଘଟପାଟୁଆ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ ହୋଇପାରିଛି। ସମ୍ପ୍ରତି କନକପୁର ସ୍ଥିତ ମା ଶାରଳାଙ୍କ ମନ୍ଦିର ବେଢ଼ାକୁ ପରିବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା, ଲୋକସମ୍ପର୍କ ଓ ସଂସ୍କୃତି ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଜଗତସିଂହପୁର ରଞ୍ଜନ କୁଣ୍ଡିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।